ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର କାଳାଂଶକୁ ସ୍ୱାଗତ। କାଳାଂଶ ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିନେବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ଗୀତାସୌରଭର ପୂର୍ବରୁ 10ଟି ଶ୍ଳୋକ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଯେଉଁ ଗୀତାସୌରଭମ୍ ଅଛି ଆପଣଙ୍କର ବିଷୟବସ୍ତୁ, ସେଇଥିର 11 ନମ୍ବର ଶ୍ଲୋକକୁ ବର୍ତ୍ତମାନ ଆମେ ଆଲୋଚନା କରିବା। 11 ନମ୍ବର ଶ୍ଲୋକରେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଛନ୍ତି ନା କହୁଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସ ମଦଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ପୁଣି ଦେଖନ୍ତୁ ଶ୍ଲୋକଟିକୁ, ଅନ୍ତକାଳେ ଚ ମାମେବ ସ୍ମରନ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସ ମଦଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଯଃ ଅନ୍ତଃକାଳେ ମାମ ଏବ ସ୍ମୃତ୍ୱା, ଯେଉଁ ବ୍ୟକ୍ତି ଅନ୍ତଃକାଳେ ଅର୍ଥାତ୍ ତାର ଶେଷ ସମୟରେ ମାମ ଏବ ସ୍ମୃତ୍ୱା ମୋତେ ସ୍ମରଣ କରି ନିଜର କଳେବରକୁ ତ୍ୟାଗ କରେ, ଅର୍ଥାତ୍ ଯେଉଁ ବ୍ୟକ୍ତି ନିଜର କଳେବରକୁ ତ୍ୟାଗ କରିବ ଅର୍ଥାତ୍ ତାର ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ମୋର ନାମକୁ ସ୍ମରଣ କରିଥାଏ, ସେଇ ବ୍ୟକ୍ତି କ'ଣ ହୁଏ ନା ଯହ ପ୍ରୟାତି ସହ ମଦଭାବମ ଜାତି, ଯେଉଁ ବ୍ୟକ୍ତି ନିଜର ପ୍ରାଣତ୍ୟାଗ କରିଥାଏ ଶେଷ ସମୟରେ ମୋତେ ସ୍ମରଣ କରି ପ୍ରାଣତ୍ୟାଗ କରିଥାଏ, ସହ ମଦଭାବମ ଜାତି ଅର୍ଥାତ୍ ସେଇ ବ୍ୟକ୍ତି ମୋର ଭାବକୁ ଗମନ କରେ, ଅର୍ଥାତ୍ ମୋ ପାଖରେ ବା ମୋ ଠାରେ ସିଏ ଆସି ବିଲୀନ ହୋଇଯାଏ। ଅର୍ଥାତ୍ ଦେଖ, ଆମେ ଜୀବନରେ ଏତେ କାର୍ଯ୍ୟ କରୁଛେ, ଏତେ କର୍ମ ଭିତରେ ଆମେ ଭଗବାନଙ୍କର ନାଁକୁ ସ୍ମରଣ କରିବାକୁ ଭୁଲି ଯାଉଛେ। ଏ ବସ୍ତୁବାଦୀ ସଂସାର ଭିତରେ, ଏ ମୋହ ମାୟା ଭିତରେ ବୁଡ଼ି ରହି ଆମେ ଭଗବାନଙ୍କର ନାଁକୁ ଡାକିବା ଭୁଲି ଯାଉଛୁ। ଯେତେବେଳେ କୌଣସି ଅସୁବିଧା ଆମକୁ ଆସେ, କେତେବେଳେ ଅସୁବିଧାରେ ଆମେ ପଡ଼ୁ, ସେତେବେଳେ ହେ ଭଗବାନ ବୋଲି ଆମେ ଭଗବାନଙ୍କୁ ଚିନ୍ତା କରୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି କହିଛନ୍ତି ଯେ ଯେଉଁ ବ୍ୟକ୍ତି ଶେଷ ସମୟରେ ମୋ ବିଷୟ ଚିନ୍ତା କରି ବା ମୋର ନାମକୁ ସ୍ମରଣ କରି ତାର ଶରୀରକୁ ତ୍ୟାଗ କରେ। ଦେଖନ୍ତୁ, ଜୀବନରେ ଯଦି ଆମେ କେବେ ବି ଭଗବାନଙ୍କୁ ଡାକିନଥିବା, ଈଶ୍ୱରଙ୍କର ସ୍ମରଣ କରିନଥିବା, ତାହେଲେ ଶେଷ ସମୟରେ ଆମ ମନରେ ଈଶ୍ୱରଙ୍କର ନାଁ ଆସିବ କେମିତି? ତେଣୁ କହିବାର ଅର୍ଥ, ପ୍ରତିଦିନ ପ୍ରତି ସମୟରେ ଆମେ ଯଦି ଭଗବାନଙ୍କୁ ଚିନ୍ତା କରୁଥିବା, ତାହେଲେ ଶେଷ ସମୟରେ ଆମର ମନରେ ସେଇ ଭଗବାନଙ୍କର ଭାବନା ଜାଗ୍ରତ ହେବ ଏବଂ ସେଇ ନାଁକୁ ଆମେ ସ୍ମରଣ କରିବା। ତେଣୁ ଭଗବାନ କହୁଛନ୍ତି ଯେ ଶେଷ ସମୟରେ ଯିଏ ମୋର ନାଁକୁ ସ୍ମରଣ କରି ତାର ଶରୀରକୁ ତ୍ୟାଗ କରେ, ସହ ଜନଃ ସେଇ ବ୍ୟକ୍ତି ମଦଭାବಂ ଜାତି ମୋର ଭାବକୁ ଯାଏ, ଅତ୍ର ସଂଶୟ ନାସ୍ତି, ଏଠାରେ ସଂଶୟ ନାହିଁ। ଅତଃ କିಂ ଭବତି, ଯଃ ଜନଃ ମୃତ୍ୟୁ ସମୟେ ଯଦା ସ୍ୱସ୍ୟ କଳେବରಂ ତ୍ୟଜତି, ତସ୍ମିନ୍ନେବ ସମୟେ ଯଦି ସହ ଭଗବତଃ ନାମ ସ୍ମରଣଂ କରୋତି, ଭଗବତଃ ନାମ ସ୍ମରଣ ମାତ୍ରେଣ ତସ୍ୟ ପାପକ୍ଷୟଃ ସଞ୍ଜାତ ଭବିଷ୍ୟତି। ଯଦା ତସ୍ୟ ପାପକ୍ଷୟଃ ଭବିଷ୍ୟତି, ଭଗବତଃ ନାମ ଏବ ସ୍ମରଣଂ କୃତ୍ୱା ଯଦି ସହ ସ୍ୱସ୍ୟ କଳେବରಂ ତ୍ୟଜତି, ତଦା କିಂ ଭବତି, ସହ ଭଗବତଃ ଭାବಂ ପ୍ରାପ୍ନୋତି। ସିଏ ଭଗବାନଙ୍କର ଭାବକୁ ପ୍ରାପ୍ତ ହୁଏ, ଅର୍ଥାତ୍ ଭଗବାନଙ୍କ ଠାରେ ସେ ବିଲୀନ ହୋଇଯାଏ। ତେଣୁ ବହୁତ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ କହିଛନ୍ତି ଯେ ସବୁ ସମୟରେ ପ୍ରତି କ୍ଷଣରେ କେବଳ ଅସୁବିଧା ପଡ଼ିଲେ ହିଁ ଆମେ ଭଗବାନଙ୍କୁ ଡାକିଦେବା ସେ କଥା ଠିକ୍ ନୁହେଁ। ସୁଖ ଦୁଃଖ ସବୁ ସମୟରେ ପ୍ରତ୍ୟେକ ସମୟରେ ଯଦି ଆମେ ଭଗବାନଙ୍କର ନାମକୁ ସ୍ମରଣ କରୁଥିବା, ତାହେଲେ ଅନ୍ତିମ ସମୟରେ ମଧ୍ୟ ଆମ ମନରେ ଆମର ତୁଣ୍ଡରେ ସେଇ ଭଗବାନଙ୍କର ନାମ ଆସିବ। ଯେତେବେଳେ ଆମେ ଆମର ଶରୀର ତ୍ୟାଗ କଲାବେଳେ ଭଗବାନଙ୍କର ନାଁକୁ ସ୍ମରଣ କରି ଆମ ଶରୀରକୁ ତ୍ୟାଗ କରିବା, ସେତେବେଳେ ଆମେ ସେଇ ଭଗବତ ସତ୍ତାକୁ ପ୍ରାପ୍ତି ହେବା ଏବଂ ସେଇ ଭଗବାନଙ୍କ ଠାରେ ଆମେ ବିଲୀନ ହେବା। ତେଣୁ ଇଏ ହେଉଛି 11 ନମ୍ବର ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ। ଏହି ଶ୍ଲୋକଟିକୁ ଆପଣମାନେ ଅଭ୍ୟାସ କରିବେ। ଏହାର ଯାହା ସନ୍ଧି ସମାସ ରହିଛି ବର୍ତ୍ତମାନ ମୁଁ ଲେଖୁଛି, ଆପଣମାନେ ଲେଖିବେ।
ବର୍ତ୍ତମାନ ଏଇ ଶ୍ଲୋକର ସନ୍ଧି ଆମେ ଦେଖିବା। ମାମେବ, ମାମ ଯୁକ୍ତ ଏବ, ମଦଭାବମ, ମତ ଯୁକ୍ତ ଭାବମ, ନାସ୍ତ୍ୟତ୍ର, ନାସ୍ତି ଯୁକ୍ତ ଅତ୍ର। ସେହିପରି ସମାସ ଦେଖିବା। ସମାସ ଅଛି ଅନ୍ତକାଳେ, ଅନ୍ତସ୍ୟ କାଳଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ, ମଦଭାବଂ, ମମ ଭାବಂ ଷଷ୍ଠୀ ତତ୍ପୁରୁଷ। ସେହିପରି ଏହି ଶ୍ଲୋକର ସକାଳ ବିଭକ୍ତି ରହିଛି ଜହ ଏବଂ ସହ, ଦୁଇଟା କର୍ତ୍ତରୀ ପ୍ରଥମା, ମାମ, କଳେବରମ, ମଦଭାବମ ଏ ତିନିଟା ହେଉଛି କର୍ମଣି ଦ୍ୱିତୀୟା ଏବଂ ଅନ୍ତକାଳେ, ଅନ୍ତକାଳେ ହେଉଛି ଅଧିକରଣେ ସପ୍ତମୀ। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 12କୁ ଆଲୋଚନା କରିବା। ଏଥିରେ କ'ଣ କହିଛନ୍ତି ଭଗବାନ ନା, ପତ୍ରମ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ପତ୍ରಂ ପୁଷ୍ପଂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ଇଏ ହେଉଛି ଶ୍ଲୋକ ନମ୍ବର 12। ପତ୍ରಂ ପୁଷ୍ପଂ ଫଳಂ ତୋୟಂ ଯଃ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ଅର୍ଜୁନ, ମୋ ପାଇଁ ଭକ୍ତି ହେଉଛି ବଡ଼। ଅର୍ଥାତ୍ ସାଧାରଣତଃ ଲୋକମାନେ କ'ଣ କରନ୍ତି ନା, ନିଜର ଔଦ୍ଧତ୍ୟ ପ୍ରକାଶ କରି ଭକ୍ତିରେ ମଧ୍ୟ ନିଜର ଔଦ୍ଧତ୍ୟ ପ୍ରକାଶ କରନ୍ତି। ନାନା ପ୍ରକାର ଭୋଗ, ବିଭିନ୍ନ ବ୍ୟଞ୍ଜନ ହେଲା, ଏଇସବୁ ଜିନିଷ ଭଗବାନଙ୍କୁ ମାନେ ପ୍ରଦାନ କରନ୍ତି, ଯାହାକି ନା ମୁଁ ଏତେ ଭୋଗ ଭଗବାନଙ୍କୁ ଦେଲି। ବେଳେବେଳେ ଆମେ ବି କ'ଣ କରୁ, ପରୀକ୍ଷା ପାଖେଇ ଆସିଲା ଆମେ ବି ଭଗବାନଙ୍କ ନିକଟରେ ସହି ଦେଉଛେ କ'ଣ ନା, ଭଗବାନ ଯଦି ମୋର ପରୀକ୍ଷାଟି ଭଲ ହୁଏ ମୁଁ ଆପଣଙ୍କ ପାଖରେ ଯାଇ ନଡ଼ିଆ ଭାଙ୍ଗିବି। ଏମିତି ଅନେକ କଥା ସମାଜରେ ଦେଖାଯାଏ। କିନ୍ତୁ ଭଗବାନ କହୁଛନ୍ତି ଯେ ସେ ସବୁ ବୃଥା, ମୋତେ କେବଳ ଭକ୍ତି ଦରକାର। ତୁମେ ନାନା ପ୍ରକାର ବ୍ୟଞ୍ଜନ, ନାନାଦି ବ୍ୟଞ୍ଜନ, ନଡ଼ିଆ କଦଳୀ ନେଇ ମୋ ପାଖକୁ ଆସିବା ଦରକାର ନାହିଁ। ତେଣୁ ସେ କହୁଛନ୍ତି ଯେ ହେ ଅର୍ଜୁନ, ପତ୍ରମ ପତ୍ରଟିଏ ହଉ, ପୁଷ୍ପମ ଫୁଲଟିଏ ହଉ, ପତ୍ର ପୁଷ୍ପଂ ଫଳମ ତୋୟଂ ଗୋଟେ ଫଳଟିଏ ହଉ, କିମ୍ବା ତୋୟମ ଅର୍ଥାତ୍ ଜଳ ଟିକେ ମଧ୍ୟ ହଉ, ଯହ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯହ ଜନଃ ଯେଉଁ ବ୍ୟକ୍ତି ନିଜର ଭକ୍ତିରେ ମୋତେ ପ୍ରଦାନ କରେ, ଅର୍ଥାତ୍ ତା ମନରେ ଭକ୍ତି ନଥିବ, ଲୋକ ଦେଖାଣିଆ ଭାବରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ମିଠା ନଡ଼ିଆ କଦଳୀ ଫଳ ଏତେ ହେବ ଭାରେ ହେବ ଧରି ଯାଇ ଭଗବାନଙ୍କୁ ଭୋଗ କରିବ ଯେ ମୁଁ ଅଧିକ ଭୋଗ କଲି ଭଗବାନ ସନ୍ତୁଷ୍ଟ ହୋଇଯିବେ, ନୁହଁ, ସେସବୁ ନୁହେଁ। ଭଗବାନ କେବେ ଦ୍ରବ୍ୟରେ କେବେ ମଧ୍ୟ ଆଶା ରଖିନାହାନ୍ତି। ଆଚ୍ଛା କହିଲ, ଯେଉଁ ନଡ଼ିଆ କଦଳୀ ନେଇ ଆମେ ଭଗବାନଙ୍କୁ ଭୋଗ କରିବା, ସେସବୁ କ'ଣ ଆମେ ତିଆରି କରିଛେ? ସେଇ ଭଗବାନ ତିଆରି କରିଛନ୍ତି। ତେଣୁ ତାଙ୍କରି ଜିନିଷ ତାଙ୍କୁ ହିଁ ଅର୍ପଣ କରି ଆମେ କ'ଣ ବଡ଼ କଥା କରିବା? ତେଣୁ ସେ କହୁଛନ୍ତି ଯେ ହେ ଅର୍ଜୁନ, ପତ୍ର ପୁଷ୍ପ ଫଳ ଏବଂ ଜଳ ଯହ ମେ ଭକ୍ତ୍ୟା ପ୍ରୟଚ୍ଛତି, ମୋତେ ଯିଏ ଭକ୍ତିରେ ପ୍ରଦାନ କରେ, ଅର୍ଥାତ୍ ସିଏ ଯାହା ବି ଦବ, ଦେଲାବେଳେ ତା ଭିତରେ ଥିବା ଭକ୍ତି ଥିବା ଦରକାର, ମୁଁ ସେଇ ଭକ୍ତିଟାକୁ ଗ୍ରହଣ କରେ। ତେଣୁ ସେ କହିଲେ ପତ୍ରମ ପୁଷ୍ପଂ ଫଳମ ତୋୟମ ମେ ପ୍ରୟଚ୍ଛତି ପ୍ରୟତାତ୍ମନଃ ଭକ୍ତି ଉପହୃତମ ତତ୍ ଅହମ ଅଶ୍ନାମି। ସେଇ ପ୍ରୟତାତ୍ମନର, ସେଇ ଶୁଦ୍ଧ ଚେତା ବିଶୁଦ୍ଧ ଚେତାର ଭକ୍ତିକୁ ବା ତାର ମାନେ ପ୍ରଦତ୍ତ ଦ୍ରବ୍ୟକୁ ମୁଁ ଅତ୍ୟନ୍ତ ଆଦର ସହକାରେ ଗ୍ରହଣ କରେ। ତେଣୁ ସେ କହିଲେ ଯେ ତୁମେ ଭକ୍ତି ମୋ ପାଖରେ ରଖିବା ଦରକାର, ସେଇଥିରେ ଭକ୍ତିରେ ମୋତେ କ'ଣ ଅର୍ପଣ କରିବ ସେସବୁ ଆବଶ୍ୟକତା ନାହିଁ। କାହିଁ ଆପଣ ଯଦି ଭକ୍ତି ଅଛି ପତ୍ର ଟିକେ ଦେଇଦିଅନ୍ତୁ, ନହେଲେ ଫୁଲ ଟିକେ ଦେଇଦିଅନ୍ତୁ, ନହେଲେ ପାଣି ଟିକେ ଦେଇଦିଅନ୍ତୁ, କିମ୍ବା ପତ୍ର ପୁଷ୍ପ ଫଳ ତ ଫୁଲ ଟିକେ ଦେଇଦିଅନ୍ତୁ, କି ପତ୍ର ଦିଅନ୍ତୁ, କି ପାଣି ଦିଅନ୍ତୁ, ଯାହା ବି ଦିଅନ୍ତୁ, ମୁଁ କେବଳ ସେ ଭକ୍ତିଟାକୁ ହିଁ ଗ୍ରହଣ କରେ। ତେଣୁ କହୁଛନ୍ତି ସହ ପ୍ରୟତାତ୍ମନ, ସେଇ ପ୍ରୟତାତ୍ମନର ସେଇ ଶୁଦ୍ଧ ଚେତା ଯେଉଁ ବ୍ୟକ୍ତି, ସେଇ ବ୍ୟକ୍ତି ଭକ୍ତିରେ ଯେଉଁ ଅର୍ପଣ କରିଥାଏ, ସେଇ ଭକ୍ତିର ଅର୍ପଣଟାକୁ ମୁଁ ଗ୍ରହଣ କରେ, ଅର୍ଥାତ୍ ମୁଁ ଭକ୍ତିଟାକୁ ଗ୍ରହଣ କରେ। ଆମେ କ'ଣ ଜିନିଷ ଭଗବାନଙ୍କୁ ଭୋଗ ଲଗେଇଲେ ସେଇଟା ବଡ଼ କଥା ନୁହେଁ, ଆମ ମନରେ କେତିକି ଭକ୍ତି ଅଛି ସେ ଭକ୍ତିକୁ ଆମେ ପ୍ରଦର୍ଶନ କରିବା ହେଲା। ତେଣୁ ଯେମିତିକି ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ବିଶେଷ ଧନୀ ଥିଲେ ଏବଂ ଆଉ ଜଣେ ଗରିବ ଥିଲେ। ଧନୀ ଯିଏ ସିଏ କ'ଣ ତା ଭିତରେ ବି ଭଗବାନ ଅଛନ୍ତି, ସିଏ ବି ଭଗବାନଙ୍କୁ ଚିନ୍ତା କରେ, ନାନାଦି ଦ୍ରବ୍ୟ ଭୋଗ କରିକି ସେ ଯାଇକି ମନ୍ଦିରରେ ଆସେ।
କିନ୍ତୁ ଏ ଗରିବ ଲୋକଟି ତୁଳସୀ ପତ୍ର ଟିକେ ଧରିଯାଇ, ତୁଳସୀ ଦଳ ଟିକେ ଯାଇ ଭଗବାନଙ୍କୁ କାନ୍ଦି କାନ୍ଦି ଅର୍ପଣ କରିଦିଏ ଯେ ଭଗବାନ, ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ, ଏଇ ପାଣି ଟିକେ, ତୁଳସୀ ଟିକେ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଯେତେବେଳେ ଅନ୍ତିମ ସମୟ ଦୁଇ ଜଣଙ୍କର ଆସିଲା, ସେତେବେଳେ ଯିଏ କେବଳ ଜଳ ଏବଂ ତୁଳସୀ ପ୍ରଦାନ କରୁଥିଲେ ସିଏ ସ୍ୱର୍ଗାଗମନ କଲେ। ଅନ୍ୟ ଜଣଙ୍କୁ ବି ସ୍ୱର୍ଗଗମନ କଲେ, କିନ୍ତୁ ସିଏ ତଳ ସ୍ତରରେ ରହିଲେ ଏବଂ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିଲେ, ଯିଏକି କେବଳ ତୁଳସୀ ଟିକେ ଏବଂ ଜଳ ଟିକେ ଦେଇପାରୁଥିଲେ, କାରଣ ତାଙ୍କ ଭିତରେ ଭକ୍ତି ଥିଲା। ଏଇ ଯେଉଁ ବ୍ୟକ୍ତି ଜଣକ ଥିଲେ, ତାଙ୍କ ଭିତରେ ବି ଭକ୍ତି ଥିଲା, କିନ୍ତୁ ସେଇ ଭକ୍ତିଟି ଲୋକ ଦେଖାଣିଆ ଭଳି ଥିଲା ଏବଂ ସେଇ ଭକ୍ତିରେ ସେ କେବଳ ଭଗବାନଙ୍କୁ ମୁଁ ଏତେ ଏତେ ଜିନିଷ ଅର୍ପଣ କରିଦେଇ ପାରୁଛି, ଏଇ ଭାବଟାକୁ ସେ ପ୍ରଦର୍ଶନ କରୁଥିଲେ। ସେଇଥିପାଇଁ ତାଙ୍କର ମୁକ୍ତି ହେଲେ ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିଲେ ନାହିଁ। କିନ୍ତୁ ଏଇ ବ୍ୟକ୍ତି କେବଳ ଶ୍ରଦ୍ଧାରେ ନିଜର ଭକ୍ତିକୁ ଅର୍ପଣ କରି ତୁଳସୀ ଟିକେ, ପାଣି ଟିକେ ଭଗବାନଙ୍କୁ ଦେଉଥିଲେ, ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ। ତେଣୁ ଭଗବାନ କହିଛନ୍ତି, କିଏ କ'ଣ ମୋତେ ଅର୍ପଣ କଲା ସେଇଟା ମୋ ପାଇଁ ବଡ଼ ନୁହେଁ, ତା ଭିତରେ ଥିବା କ'ଣ ଭକ୍ତି ଅଛି, କେତେ ମାତ୍ରାରେ ଭକ୍ତି ସେ ମୋ ଉପରେ କରିଛି। ତେଣୁ ତାର ଭକ୍ତିକୁ ମୁଁ ସେଇ ପ୍ରୟତାତ୍ମନ, ଯିଏ ଶୁଦ୍ଧ ଚେତା, ଭଗବାନଙ୍କ ପ୍ରତି ଯିଏ ଅନାବିଳ ଭକ୍ତି ପ୍ରଦର୍ଶନ କରେ, ସିଏ ହେଉଛି ଶୁଦ୍ଧ ଚେତା, ବିଶୁଦ୍ଧ ଚେତା। ତେଣୁ ସେଇ ଶୁଦ୍ଧ ଚେତାର ଭକ୍ତିରେ ପ୍ରଦାନ କରୁଥିବା ଜିନିଷକୁ ମୁଁ ସାଦରରେ ଗ୍ରହଣ କରେ। ତେଣୁ ଭଗବାନଙ୍କ ପାଇଁ ଆମ ମନରେ ଭକ୍ତିର ଆବଶ୍ୟକ। ଭଗବାନଙ୍କୁ ଦ୍ରବ୍ୟ ଦେବାର ଆବଶ୍ୟକ ନୁହେଁ, ଦ୍ରବ୍ୟ କିଛି ଆବଶ୍ୟକ ନାହିଁ। କେବଳ ମନର ଭକ୍ତିକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଆମେ ମଧ୍ୟ ଏହି ସଂସାରରୁ ମୁକ୍ତି ପାଇପାରିବା। ଇଏ ହେଲା ଏହି ଶ୍ଲୋକର ଅର୍ଥ। ବର୍ତ୍ତମାନ ଏହାର ଆମେ ସନ୍ଧି ଏବଂ ସମାସ ଆଲୋଚନା କରିବା। ଦେଖିବା ଏହି ଶ୍ଲୋକର ସନ୍ଧି। ତଦହಂ, ତତ୍ ଯୁକ୍ତ ଅହಂ, ଭକ୍ତ୍ୟୁପହୃତମଶ୍ନାମି, ଭକ୍ତି ଯୁକ୍ତ ଉପହୃତମ ଯୁକ୍ତ ଅଶ୍ନାମି, ପ୍ରୟତାତ୍ମନଃ, ପ୍ରୟତ ଯୁକ୍ତ ଆତ୍ମନଃ। ସେପରି ସମାସ ହେଲା ଭକ୍ତ୍ୟୁପହୃତମ, ଭକ୍ତ୍ୟା ଉପହୃତମ, ତୃତୀୟା ତତ୍ପୁରୁଷ, ପ୍ରୟତାତ୍ମନଃ, ପ୍ରୟତଃ ଆତ୍ମା ଯସ୍ୟ ସହ ତସ୍ୟ, ବହୁବ୍ରୀହି। ସେପରି ସକାରଣ ବିଭକ୍ତି ହେଲା ଜହ ଏବଂ ଅହମ କର୍ତ୍ତରି ପ୍ରଥମା, ଭକ୍ତ୍ୟା ହେଲା ସହାର୍ଥେ ତୃତୀୟା। ଗୋଟିଏ ସୂତ୍ର ଆପଣମାନେ ପଢ଼ିଥିବେ, ବିନାପି ତଜ୍ଜୋଗେ ବୋଲି, ଅର୍ଥାତ୍ ସହ ସାକମ ସାର୍ଧଂ ସମମ ପ୍ରୟୋଗ ନ ହୋଇଥିଲେ ମଧ୍ୟ ସହିତ ଅର୍ଥ ପ୍ରକାଶ ଆସିଲେ ତାର ତୃତୀୟା ବିଭକ୍ତି ହୁଏ, ତାକୁ ସହାର୍ଥେ ତୃତୀୟା କୁହାଯାଏ। ମେ ସମ୍ପ୍ରଦାନେ ଚତୁର୍ଥୀ, ପ୍ରୟତାତ୍ମନଃ ସମ୍ବନ୍ଧେ ଷଷ୍ଠୀ। ଇଏ ହେଲା ଆମର ଶ୍ଲୋକ 12ର ସନ୍ଧି, ସମାସ ଏବଂ ସକାରଣ ବିଭକ୍ତି। ବର୍ତ୍ତମାନ ଆମେ ଶ୍ଲୋକ 12 ପର୍ଯ୍ୟନ୍ତ ଆଲୋଚନା କଲେ, ଶ୍ଲୋକ 13କୁ ଆଲୋଚନା କରିବା। ଶ୍ଲୋକ 13 ଦେଖିବା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ବା ଅର୍ଜୁନଙ୍କୁ ବାସ୍ତବ ତତ୍ତ୍ୱ କ'ଣ, ଧର୍ମ କ'ଣ ଏବଂ ପ୍ରକୃତରେ ମନୁଷ୍ୟର କର୍ତ୍ତବ୍ୟ କ'ଣ, ଏଇ ସବୁ ବିଷୟରେ ଜ୍ଞାନ ଦେଇଛନ୍ତି। ଏବଂ ସେଇ ମାନେ କହିବା ଭିତରେ ସିଏ ନିଜର ସ୍ଥିତି ବିଷୟରେ ମଧ୍ୟ ବା ନିଜ ବିଷୟରେ ମଧ୍ୟ ସୁନ୍ଦର ଭାବେ ଏଠି ଉପସ୍ଥାପନ କରିଛନ୍ତି। ସେ କହୁଛନ୍ତି, ହେ ଅର୍ଜୁନ, ଶ୍ଲୋକ 13 ନମ୍ବର ଦେଖିବା, ବେଦାନାଂ ସାମବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ବେଦାନାଂ ସାମବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ବର୍ତ୍ତମାନ କହୁଛନ୍ତି, ହେ ଅର୍ଜୁନ, ଅହಂ କିମ୍ ଅସ୍ମି? ଯେ ଖଳୁ ଚତୁର୍ବେଦାଃ ଅସ୍ମିନ୍ ସଂସାରେ ବିଦ୍ୟତେ, ଚାରୋଟି ବେଦ ଯୋଉ ରହିଛି, ସେ ବେଦରୁ କ'ଣ ହେଉଛି ନା ବେଦାନାଂ ଅହଂ ସାମବେଦ ଅସ୍ମି। ଯେ ଖଳୁ ଚତ୍ୱାର ବେଦାଃ ସନ୍ତି ତେଷୁ ବେଦେଷୁ ଅହଂ ଅସ୍ମି ସାମବେଦ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବେଦମାନଙ୍କ ଭିତରେ ମୁଁ ହେଉଛି ସାମବେଦ। ଦେବାନାମ ଅସ୍ମି ବାସବଃ, ଯେ ଖଳୁ ଦେବାଃ ସନ୍ତି, ସର୍ବେ ଦେବାଃ ସନ୍ତି, ତେଷୁ ଅହଂ ଅସ୍ମି କିମ୍ ବାସବଃ। ବାସବଃ ଇତି ଇନ୍ଦ୍ର। ଅର୍ଥାତ୍ ବେଦମାନଙ୍କ ଭିତରେ ମୁଁ ସାମବେଦ ଏବଂ ଦେବତାମାନଙ୍କ ଭିତରେ ମୁଁ ହେଉଛି ବାସବ, ଅର୍ଥାତ୍ ଇନ୍ଦ୍ର। ତାପରେ କହିଲେ କ'ଣ ନା ଦ୍ୱିତୀୟରେ କହୁଛନ୍ତି କ'ଣ, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି। ଆମ ଶରୀରରେ ଯେଉଁ ଇନ୍ଦ୍ରିୟ ଅଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏଇ 10ଟି ଯାକ ଇନ୍ଦ୍ରିୟ ପରିଚାଳିତ ହୁଅନ୍ତି ମନ ଦ୍ୱାରା। ମନ ଯାହା କହେ ଏଇ ଇନ୍ଦ୍ରିୟମାନେ ତା ଅନୁସାରେ କାର୍ଯ୍ୟ କରନ୍ତି। ତେଣୁ ମନର ସ୍ଥାନ ହେଉଛି ମନୁଷ୍ୟ ପାଖରେ ସବୁଠୁ ନିଆରା ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତେଣୁ ସେ କହୁଛନ୍ତି ଯେ ଆମ ଶରୀର ଭିତରେ ଯେତିକି ଇନ୍ଦ୍ରିୟ ଅଛି, ସେଇ ଇନ୍ଦ୍ରିୟମାନଙ୍କ ଭିତରେ କ'ଣ କହିଲେ ସେ ନା ଯେ ଇନ୍ଦ୍ରିୟ ଯେତେ ଆମର ଅଛନ୍ତି, ସେଇ ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ମନ। ଅର୍ଥାତ୍ ମନ ରୂପରେ ମୁଁ ଅବସ୍ଥାପନ କରି ମନୁଷ୍ୟକୁ ସମ୍ପୂର୍ଣ୍ଣ ରୂପେ ପରିଚାଳିତ କରୁଛି। ତେଣୁ ସେ କହିଲେ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି। ପୁଣି କହିଲେ କ'ଣ? ଭୂତାନାମସ୍ମି ଚେତନା। ଭୂତାନାମ ଅର୍ଥାତ୍ ପ୍ରାଣୀମାନଙ୍କ ମଧ୍ୟରେ ମୁଁ ହେଉଛି ଚେତନା। ଅର୍ଥାତ୍ ପ୍ରାଣୀ ଭାବ ଭିତରେ ଯଦି ଚେତନା ନଥିବ, ତାହେଲେ ସେଇ ପ୍ରାଣୀର ଲାଭ କ'ଣ? ଚେତନା ଶକ୍ତି ଯଦି ତା ଭିତରେ ନଥିବ, ତାହେଲେ ସେ ନିର୍ଜୀବ ହେଇଗଲା। ତେଣୁ ପ୍ରାଣୀମାନଙ୍କ ଭିତରେ ମୁଁ ହେଉଛି ଚେତନା ସ୍ୱରୂପ। ଚିନ୍ତା କରନ୍ତୁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ବେଦ ଭିତରେ ମୁଁ ସାମବେଦ, ଦେବତାମାନଙ୍କ ଭିତରେ ମୁଁ ହେଉଛି ଦେବରାଜ ଇନ୍ଦ୍ର, ଆମର ଯେଉଁ ଇନ୍ଦ୍ରିୟ ଅଛି ମନୁଷ୍ୟର, ସେ ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ମନ ଏବଂ ପ୍ରାଣୀମାନଙ୍କ ଭିତରେ ମୁଁ ହେଉଛି ଚେତନା। ତେଣୁ ମୁଁ ଯଦି ଚେତନା ସ୍ୱରୂପ ପ୍ରାଣୀମାନଙ୍କ ଭିତରେ ରହିବି ନାହିଁ, ତାହେଲେ ପ୍ରାଣୀମାନେ ଏ ସଂସାରରେ ଆତଜାତ ହେଇପାରିବେ ନାହିଁ। ତେଣୁ ସକଳ ଘଟରେ ନାରାୟଣ ବାସ କରିଛନ୍ତି କୁହାଯାଇଛି ସେଥିପାଇଁ। ତେଣୁ ପ୍ରାଣୀମାନଙ୍କ ଭିତରେ ଚେତନା ସ୍ୱରୂପ ବିରାଜମାନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଏଇ ସୁନ୍ଦର ଶ୍ଲୋକର ଅର୍ଥ ଆପଣ ବୁଝିଲେ। ଏହାର ସଂକ୍ଷିପ୍ତ ପ୍ରଶ୍ନ ବି ବହୁତ ବଢ଼ିଆ, ଆପଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ। ତେଣୁ କ'ଣ ହେଲା ନା ଦେବତାମାନଙ୍କ ଭିତରେ ମୁଁ ହେଉଛି ଇନ୍ଦ୍ର, ବେଦମାନଙ୍କ ଭିତରେ ମୁଁ ହେଉଛି ସାମବେଦ, ପ୍ରାଣୀମାନଙ୍କ ଭିତରେ ମୁଁ ହେଉଛି ଚେତନା ଏବଂ ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ମନ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଛନ୍ତି। ବର୍ତ୍ତମାନ ଆମେ ଏଇ ଶ୍ଲୋକର ସନ୍ଧି, ସମାସ ଇତ୍ୟାଦି ଦେଖିବା। ବର୍ତ୍ତମାନ ଏହାର ଶ୍ଲୋକ 13ର ସନ୍ଧି। ସାମବେଦୋସ୍ମି, ସାମବେଦ ଯୁକ୍ତ ଅସ୍ମି। ଦେବାନାମସ୍ମି, ଦେବାନାମ ଯୁକ୍ତ ଅସ୍ମି। ମନଶ୍ଚାସ୍ମି, ମନଃ ଯୁକ୍ତ ଚ ଯୁକ୍ତ ଅସ୍ମି। ଭୂତାନାମସ୍ମି, ଭୂତାନାମ ଯୁକ୍ତ ଅସ୍ମି। ସେପରି ସମାସ ସାମବେଦ, ସାମ ନାମ ବେଦ, ମଧ୍ୟପଦ ଲୋପୀ କର୍ମଧାରୟ। ସେପରି ସକାଳ ଭିତରେ ରହିଲା ବେଦାନାମ, ଦେବାନାମ, ଇନ୍ଦ୍ରିୟାଣାମ, ଭୂତାନାମ, ଏସବୁ ଗୁଡ଼ିକ ହେଲା ନିର୍ଦ୍ଧାରଣ ଷଷ୍ଠୀ। ଯତସ୍ୟ ନିର୍ଦ୍ଧାରଣ ସୂତ୍ର ଅନୁଯାୟୀ ନିର୍ଦ୍ଧାରଣ ଷଷ୍ଠୀ। ସାମବେଦ, ବାସବ, ମନଃ, ଚେତନା, ଏସବୁ ହେଉଛି କର୍ତ୍ତରୀ ପ୍ରଥମା। ଇଏ ହେଲା ଶ୍ଲୋକ 13ର ସନ୍ଧି, ସମାସ ଏବଂ ସକାରଣ ବିଭକ୍ତି। ବର୍ତ୍ତମାନ ଦେଖିବା କିଛି ସଂକ୍ଷିପ୍ତ ପ୍ରଶ୍ନ। ଭଗବତେ ଭକ୍ତ୍ୟା କିଂ ପ୍ରୟଚ୍ଛତି? ପତ୍ରಂ ପୁଷ୍ପଂ ଫଳಂ ତୋୟಂ। ଭଗବାନ ପ୍ରୟତାତ୍ମନଃ କିମ୍ ଅଶ୍ନାତି? ଭକ୍ତିಂ। ଭଗବାନ ବେଦାନାಂ କଃ ଅସ୍ତି? ସାମବେଦଃ। ଭଗବାନ ଦେବାନାಂ କଃ ଅସ୍ତି? ବାସବଃ। ଭଗବାନ ଇନ୍ଦ୍ରିୟାଣାಂ କିମ୍ ଅସ୍ତି? ମନଃ। ଭଗବାନ ଭୂତାନାಂ କିମ୍ ଅସ୍ତି? ଚେତନା। ଇଏ ହେଲା ଆମର ଏଇ ଯୋଉ ଶ୍ଲୋକ ତିନୋଟି ପଢ଼ିଲେ ତାର ସଂକ୍ଷିପ୍ତ ପ୍ରଶ୍ନ। ଆମେ ତିନୋଟି ଶ୍ଲୋକ ଆଲୋଚନା କଲେ। ଏଇ ତିନୋଟି ଶ୍ଲୋକକୁ ଆପଣମାନେ ଭଲ ଭାବେ ଅଭ୍ୟାସ କରିଥିବେ। ପରବର୍ତ୍ତୀ ଶ୍ରେଣୀରେ ମୁଁ ପୁଣି ଅନ୍ୟାନ୍ୟ ଶ୍ଲୋକ ଆପଣମାନଙ୍କୁ ପଠାଇବି। ଏତିକି ରହୁଛି, ଧନ୍ୟବାଦ।